ଶୁଣନ୍ତୁ, ମୁଁ ଆଗ ମୋ ନିର୍ବାଚନ ମଣ୍ଡଳୀ କଥା କହିବି। 18 ମସିହାରୁ ମୋ ନିର୍ବାଚନ ମଣ୍ଡଳୀ ଭୋଲ୍ଟାସ କମ୍ପାନୀ ଗୋଟେ ତା'ର ଏଜେନ୍ସି ନେଇଛି। ଟିଲ୍ ନାଉ ସେ ଗାଁକୁ ଖୋଳିକିରି ଖାଲି ପାଇପ୍, ଯେଉଁ ଡୁପ୍ଲିକେଟ୍ ପାଇପ୍ ଲଗେଇ ଦେଇକିରି ରହିଛି, ଏପର୍ଯ୍ୟନ୍ତ ତା'ର ମେନ୍ ଷ୍ଟ୍ରିମ୍କୁ ଯାଇନି। ସେମିତି ବହୁତ ଜାଗାରେ ସେ ଅସୁବିଧା ହେଇଛି। ଆଜି ସବୁ ବହୁତ ମ୍ୟାକ୍ସିମମ୍ ବିଧାୟକମାନଙ୍କର ଏଇ ଯେଉଁ ସମସ୍ୟା ରହିଛି, 17-18 ମସିହାରୁ ଏଇ ପ୍ରୋଜେକ୍ଟ, ଯେଉଁ ମେଗା ପ୍ରୋଜେକ୍ଟ ଆରମ୍ଭ ହୋଇସାରିଛି, ଏପର୍ଯ୍ୟନ୍ତ ସମାପ୍ତ ହେଇନି। ତେଣୁ ଆଜି ମନ୍ତ୍ରୀ ସମସ୍ତଙ୍କର ସବୁ ଏଇ ଯେଉଁ କ୍ଷୋଭ ନେଇ କହିଛନ୍ତି ଯେ ସେତେବେଳେ ଯେଉଁଟା ହେଇଛି ବାସ୍ତବରେ ସେଇଟା ସତ କଥା। ମୋ ନିର୍ବାଚନ ମଣ୍ଡଳୀରୁ ମୁଁ ଭାବୁଛି ଯେ 17 ମସିହାରୁ ଆରମ୍ଭ ହୋଇକି ଆଜି ଯାକେ ସେ ଗାଁର ପାଇପ୍ ଖୋଳି ଦେଇଛି, ସେମିତି ସବୁ ଜାଗାରେ ହେଇଛି। ତେଣୁ ମନ୍ତ୍ରୀ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ଏଇ ଭିତରେ ଆମେ ଏଇ 27 ମସିହା ଭିତରେ ଆମେ ନିହାତି ଭାବରେ ଯେଉଁଠି ଯିଏ ଯେଉଁମାନେ କମ୍ପାନୀ ମାନେ ନେଇଛନ୍ତି ତାକୁ ପୁଣି ଡାକି ତାଗିଦ କରିକିରି କାମ କରି 27 ମସିହା ସୁଦ୍ଧା ପାଣି ବ୍ୟବସ୍ଥା କରିବା ପାଇଁ।
ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନକୁ ଯିବା। ଯେପରି ମନ୍ତ୍ରୀ ମାନେ ଆଜି ଗୃହରେ ଗୋଟେ ଚିଠିର ଉତ୍ତର ଦେଇଛନ୍ତି ଯେ ସ୍ୱାସ୍ଥ୍ୟମନ୍ତ୍ରୀ 138ଟି କମ୍ପାନୀ, ଡୁପ୍ଲିକେଟ୍ କମ୍ପାନୀ ପୂର୍ବ 4 ବର୍ଷରୁ ଧରା ପଡ଼ିଲାଣି, 338ଟି ମେଡ଼ିସିନଟାକୁ ବ୍ୟାନ୍ କରିଛନ୍ତି। ଆଉ କିପରି ଦେଖୁଛନ୍ତି ଏ ଯେଉଁ ଖାଇବା ଦ୍ୱାରା ସାଧାରଣ ମେଡ଼ିସିନ ଗୁଡ଼ା ପ୍ୟାନ୍ 40, ଟାଲମା 40 ଏଗୁଡ଼ା ଖାଇବା ଦ୍ୱାରା ଲୋକମାନେ ମଧ୍ୟ ରୋଗାକ୍ରାନ୍ତ ହେଉଛନ୍ତି, ଆଉ କିପରି ଦେଖୁଛନ୍ତି ଏ ମନ୍ତ୍ରୀଙ୍କର?
ନାଇଁ, ମନ୍ତ୍ରୀ ବି କାଲି ଷ୍ଟେଟମେଣ୍ଟ ଦେଇଛନ୍ତି, ବି କହିଛନ୍ତି ଗୃହରେ ତା'ର କ୍ଷୋଭ ପ୍ରକାଶ କରାଯାଇଛି। ସେ ଯେଉଁ କମ୍ପାନୀ ମାନେ ଡୁପ୍ଲିକେଟ୍ ମେଡ଼ିସିନ ଆସିଛି, ସାମ୍ନାକୁ ଆସିଛି, ତା'ର ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ମଧ୍ୟ କହିଛନ୍ତି।
ସାର୍, ମ୍ୟାଡ଼ାମ୍, ଆଉ ଗୋଟେ କୋଶ୍ଚିନ୍ ଦେଖିବା, କିଟ୍ ଛାତ୍ରୀ ମୃତ୍ୟୁବରଣ, ଛାତ୍ର ମୃତ୍ୟୁବରଣକୁ ନେଇକି ଆଜି ପୋଷ୍ଟମର୍ଟମ ହେଉଛି, ଏଇ ଯେଉଁ ବାରମ୍ବାର ମୃତ୍ୟୁ ହେଉଛି ତାକୁ କିପରି ଦେଖୁଛନ୍ତି କିଟ୍ରେ?
ଶୁଣନ୍ତୁ, ସେ ବାବଦରେ ମୁଁ ବିଶେଷ କିଛି ଜାଣିନି। ଯାହା ସରକାର ନିଶ୍ଚିତ ଭାବରେ ଯେଉଁଠି ଯାହା ଆସୁଛି ସାମ୍ନାକୁ, ସରକାର ତାକୁ ପଦକ୍ଷେପ ନେଉଛନ୍ତି, ଅଣଦେଖା କରୁନାହାନ୍ତି।
ଆ ଉପରେ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ।